ଆଖି ବନ୍ଦ କରି ଏମିତି ଗୁଳି ମାରିଲେ ଯେ ସିଧା ଫାଟିଗଲା ଜଙ୍ଘ, ଆଉ ଜଙ୍ଘରୁ ବୋହୁଛି ଧାର ଧାର ରକ୍ତ। ହଁ ଦର୍ଶକ ବନ୍ଧୁ, ପୁଣି ଲୁଟେରା କରିଛନ୍ତି ଲୁଟ୍। କାହାକୁ ଭୟ ନ କରି ଓଲଟି ଭୟ ଦେଖାଇ ଲୁଟି ନେଲେ 1000 କି 2000 ନୁହେଁ, ବରଂ 20,000 ଟଙ୍କା। ଟଙ୍କା ତ ଯାହା ଲୁଟିଲେ ଲୁଟିଲେ, ଆକ୍ରମଣ କରିବାକୁ ବି ପଛାଇଲେ ନାହିଁ। ସିଧା ଆଖିବୁଜା ଜଙ୍ଘକୁ ଜଙ୍ଘ ଦେଖି ମାରି ଚାଲିଲେ ଗୁଳି, ଯାହାପରେ ଜଙ୍ଘ ଫାଟିଯାଇ ଖାଲି ଧାର ଧାର ରକ୍ତ ବୋହିଥିଲା। ଏହାପରେ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି ଜଣେ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ପୁଣି ଫୁଟିଛି ଗୁଳି, ଶୁଭିଛି ପ୍ରଚଣ୍ଡ ଶବ୍ଦ। ବାଇକରେ ଦୁଇ ଜଣ ଯାଉଥିବା ବେଳେ କଲେଜ ଛକ ନିକଟରେ ଆଉ ଗୋଟିଏ ବାଇକରେ ଦୁଇ ଜଣ ଲୁଟେରା ଆସି ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଟଙ୍କା ନଦେଲେ ମାରିଦେବେ ବୋଲି କହିଥିଲେ। ଗୋଟିଏ ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିବା ଜଣାପଡ଼ିଛି। ଡୁଙ୍ଗୁରିପାଲିର ଧୀରେନ ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ଜଙ୍ଘରେ ବାଜିଛି ଗୁଳି, ଆଉ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ସାଙ୍ଗରେ ବସିଥିବା ସଞ୍ଜୟ ସେଠଙ୍କ କହିବା ହିସାବରେ ଦୁର୍ବୃତ୍ତ ଦୁଇ ଜଣ ବାଇକ୍ ଆଗରେ ଛିଡ଼ା ହୋଇ ବାଇକ୍ ଅଟକାଇ ତାଙ୍କ ପାଖରୁ 20,000 ଟଙ୍କା ଲୁଟ୍ କରିନେଇଥିଲେ। ଏହାପରେ ମୋବାଇଲ ମଧ୍ୟ ଛଡ଼ାଇବାକୁ ପ୍ରୟାସ କରୁଥିବା ବେଳେ ଧକ୍କା ଦେଇ ପଳାଇ ଆସୁଥିଲେ ମାନେ, କିନ୍ତୁ ଏତିକି ବେଳେ ସେମାନେ ଗୁଳି ଚାଳନା କରିଥିଲେ, ଯାହାପରେ ଧୀରେନ ଭୋଇଙ୍କର ଡାହାଣ ଜଙ୍ଘରେ ବାଜିଥିଲା ଗୁଳି ଆଉ ବୋହି ଚାଲିଲା ରକ୍ତ। ଏହାପରେ ତାଙ୍କୁ ତୁରନ୍ତ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ପ୍ରାଥମିକ ଚିକିତ୍ସା କରାଯିବା ପରେ ବୁର୍ଲା ଡାକ୍ତରଖାନାକୁ ରେଫର କରାଯାଇଥିବା ଜଣାପଡ଼ିଛି।
ଆମେ ଚିଙ୍ଗିରପଟା ଆଡ଼ୁ ଝାଡ଼ା ଯିଲୁ ଆଉଥିନୁ, ଆଇଲା ବେଲେ ବାଟେ ଗାଡ଼ିରେ ଛେକିଲେ ଚାରିଟା ପିଲା, ବଡ଼େ ବଡ଼େ ଡେଙ୍ଗା ଡେଙ୍ଗାଟା, ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଆରୁ ଆମେ ପଇସା ପତ୍ର କେତେ 20,000 ଟଙ୍କା ଲୁଟିଲେ, ଆରୁ ମୋବାଇଲ ଲାଗିଥିଲା ବେଲେ ଆମେ ପଲେଇ ଆମୁ ବଇନୁ କି ଗାଡ଼ି ଷ୍ଟାର୍ଟ ମାରିକିରି ଗୁଲି ଫାୟାରିଂ କରିଦେଲେ।
ପେସେଣ୍ଟ ଆସିଥିଲେ ଧୀରେନ ଭୋଇ, 29 ବର୍ଷ, କୋଦେଇପଡ଼ା ଡୁଙ୍ଗରିପାଲିରୁ ଆଣିଥିଲେ। ତାଙ୍କର ଗନସଟ୍ ଇଞ୍ଜୁରି ଥିଲା ରାଇଟ୍ ଥାଏରେ। ତାଙ୍କର ବର୍ତ୍ତମାନ କଣ୍ଡିସନ୍ ତ ଷ୍ଟେବୁଲ୍ ଅଛି। ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି, ଡ୍ରେସିଂ କରାହେଇଛି, ଆଉ ସବୁ ଯାହା ଦରକାର ସବୁ ଦିଆହେଇଛି। ଏବେ ଆମେ ତାଙ୍କୁ ରିଫର କରୁଛୁ ଭୀମସାର ବୁର୍ଲାକୁ for further management, surgical intervention ଯାହା ଲାଗିବ ସେଇଠି ଚିକିତ୍ସା ପାଇଁ ଆମେ ତାଙ୍କୁ ରିଫର କରୁଛୁ ଭୀମସାର ବୁର୍ଲା।
ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।